ଉଦ୍ଘାଟିତ ହେଲା ଭଦ୍ରକ ସହରାଞ୍ଚଳ ଆଦର୍ଶ ଥାନାର ନୂତନ ଥାନାଗୃହ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶାଲ, ଉପମହାନିର୍ଦ୍ଦେଶକ ସନ୍ତୋଷ କୁମାର ଓ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ସହରାଞ୍ଚଳ ଥାନା ପରିସରରେ ପହଞ୍ଚି ଆଦର୍ଶ ଥାନା ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ଜିଲ୍ଲାର ଅନେକ ପୋଲିସ କର୍ମଚାରୀ ଓ ସାଧାରଣ ଜନତା ଉପସ୍ଥିତ ଥିଲେ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଫିତା କାଟି ଆଧୁନିକ ଶୈଳୀରେ ନୂତନ ଥାନା ଗୃହ ଉଦ୍ଘାଟନ କରିବା ପରେ ଏହା ଜନସାଧାରଣଙ୍କ ପାଇଁ ସମର୍ପିତ ବୋଲି କହିଥିଲେ। ସାଧାରଣ ଲୋକଙ୍କୁ କୌଣସି ପରିସ୍ଥିତିରେ ଆଇନକୁ ହାତକୁ ନ ନେଇ ନ୍ୟାୟ ପାଇଁ ଥାନାର ସହାୟତା ନେବା ପାଇଁ ସେ ଅନୁରୋଧ କରିଥିଲେ।
ଆଜି ବହୁତ ଖୁସିର କଥା କି ଭଦ୍ରକ ଟାଉନରେ ଯେଉଁ ମେନ୍ ଟାଉନ୍ ପୋଲିସ ଷ୍ଟେସନ ଅଛି, ତାର ବିଲ୍ଡିଂର ଉଦ୍ଘାଟନ କରାଗଲା। ଆମର ସମ୍ମାନନୀୟ MLA ମହୋଦୟ ମଧ୍ୟ ଏଠିକି ଅଛନ୍ତି, ଆମର ସିନିୟର ଅଫିସର ଏଠିକି ଆସିଛନ୍ତି, IG ସାହେବ ଅଛନ୍ତି, SP ସାହେବ ଅଛନ୍ତି। ଇଏ ନୂଆ ବିଲ୍ଡିଂ ତିଆରି ହେଲେ ଆମକୁ ବହୁତ ସୁବିଧା ହେବ। ପୋଲିସ ହାଉସିଂ କର୍ପୋରେସନ ତାଙ୍କୁ ପାଖାପାଖି 3 କୋଟି ଟଙ୍କାରୁ ତିଆରି କରିଛି और ଏ ବିଲ୍ଡିଂରେ ଆଧୁନିକ ପୋଲିସ ଷ୍ଟେସନରେ ଯେଉଁ ସୁବିଧା ହେବା କଥା, ସେ ସବୁ ସୁବିଧାର ଯୋଗାଇ ଦିଆଯାଇଛି। ଏଥିରେ ଶିଶୁ ଡେସ୍କ ମହିଳାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ମଧ୍ୟ ସେପାରେଟଲି ତିଆରି କରାଯାଇଛି। और ତା ଛାଡ଼ିକରି ଯେତେବେଳେ ବି ଏଠି ଫୋର୍ସଟା ଆସିବ କିମ୍ବା ଯେଉଁ ଲୋକ ଏଠି ପୋଲିସ କର୍ମୀମାନେ ଅଛନ୍ତି, ତାଙ୍କୁ ରହିବା ପାଇଁ और ଖାଇବା ଇତ୍ୟାଦି ତିଆରି, ଭୋଜନ ତିଆରି କରିବା ପାଇଁ, ରସୋଇ ତିଆରି କରିବା ପାଇଁ, ରାନ୍ଧିବା ପାଇଁ ବି ଏଠି ଉପରେ ବ୍ୟବସ୍ଥା ଅଛି।
ଆଜି ଯେଉଁ ଭଦ୍ରକ ଟାଉନରେ ନୂତନ ଥାନାର ଉଦ୍ଘାଟନ କରାଗଲା, ଆପଣମାନେ ଦେଖିଥିବେ ଯେଉଁ ଥାନାଟି ଗୋଟେ ମଡ଼ର୍ଣ୍ଣାଇଜେସନ୍ ଥାନା ହେଇଛି। ଏଠି ମହିଳା ଏବଂ ଶିଶୁଙ୍କ ପାଇଁ ଗୋଟେ ସ୍ପେଶାଲ ଡେସ୍କ କରାହେଇଛି। ଯେଉଁମାନେ ଆସୁଛନ୍ତି କୌଣସି ଇସ୍ୟୁରେ, ମହିଳା ଏବଂ ଶିଶୁମାନେ ବିଶେଷ କରି ଯେଉଁମାନେ ଆସୁଛନ୍ତି, ସେମାନେ ଫିଲ୍ ନ କରନ୍ତୁ ପୋଲିସ ପ୍ରତି ଗୋଟେ ଯେଉଁ ଡର କି ଗୋଟେ ନେଗେଟିଭ୍ ଜିନିଷ ନ ଆସୁ, ସେଇପାଇଁ ତାଙ୍କ ପାଇଁ ସ୍ପେଶାଲ ଡେସ୍କ କରାହେଇଛି, ଯେଉଁଠି ମହିଳାମାନେ ତାଙ୍କ ପିଲାମାନଙ୍କୁ ରଖିପାରିବେ, ଖେଳିପାରିବେ ଏବଂ ପୋଲିସ ଫ୍ରେଣ୍ଡଲି ହେବା ପାଇଁ ଏଟା ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ସଠିକ୍ ନ୍ୟାୟ ଦେବା ପାଇଁ ଯେଉଁମାନେ ସାଧାରଣ ଜନତା ଆସୁଛନ୍ତି ଏବଂ ତା ସହିତ କ୍ରିମିନାଲମାନଙ୍କୁ ହାର୍ଡ଼ ଷ୍ଟେପ୍ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି।
ତେବେ ଭଦ୍ରକ ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ବେଳେ ଜନସାଧାରଣ ଏହି ଥାନାରେ ପହଞ୍ଚି ସେମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିପାରିବେ। ଏହି ନୂତନ ଥାନାରେ ମହିଳା ଶିଶୁଙ୍କ ପାଇଁ ସ୍ପେଶାଲ ଡେସ୍କ କରାଯାଇଛି। ଯେଉଁ ମହିଳାମାନେ କିଛି ସମସ୍ୟା ନେଇ ଆସୁଛନ୍ତି, ସେମାନେ କେବେ ବି ପୋଲିସ ପ୍ରତି ଡର ଅନୁଭବ ନ କରନ୍ତୁ, ସେଥିପାଇଁ ସରକାର ଥାନାରେ ମହିଳା ଓ ଶିଶୁଙ୍କ ପାଇଁ ସ୍ପେଶାଲ ଡେସ୍କ କରିଥିବା ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ପ୍ରକାଶ କରିଥିଲେ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।